ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବହୁତ କମେଣ୍ଟ, ବହୁତ କଲ୍ ଆସୁଛି, ମୁଁ ବୁଝିପାରୁଛି ଆପଣମାନଙ୍କ ପ୍ରୋବ୍ଲେମ୍, କିନ୍ତୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, କଲ୍ ବହୁତ କମ୍ କରିକି ଆପଣ ହ୍ୱାଟ୍ସଆପ୍ରେ ଥାଆନ୍ତୁ। ହ୍ୱାଟ୍ସଆପ୍ରେ ଚେଷ୍ଟା କରିବେ ଆପଣମାନଙ୍କର କ୍ୱେଶ୍ଚନ୍ ଯାହା ବି ଆସୁଛି ରିପ୍ଲାଏ କରିବା ପାଇଁ। କିନ୍ତୁ କିଛି ଏମିତି କ୍ୱେଶ୍ଚନ୍ ଅଛି ଯାହାକି ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଲାଇଫ୍ରେ ଏମିତି କିଛି ଛୋଟ ମୋଟ ଆପଣ କିଛି ଆସୁଛି, ତାହେଲେ ଆପଣ ହ୍ୱାଟ୍ସଆପ୍ରେ ହେଇପାରିବେ। ଯଦି ଅନ୍ୟ କିଛି ଆପଣଙ୍କର ଅଛି, ଆପଣ ମ୍ୟାରେଜ୍ ପାଇଁ ହେଉ, ଆପଣ ଲାଇଫ୍ ବିଷୟରେ ହେଉ କିମ୍ବା କୌଣସି କଥା ପାଇଁ ହେଉ, ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ ନ କଲେ ମୁଁ ଆପଣଙ୍କୁ ସେ ଜିନିଷ ଡିଟେଲ୍ କରିକି ଦେବି ନାହିଁ କି ଆପଣଙ୍କ ପାଇଁ ଟାଇମ୍ ଦେଇପାରିବି ନାହିଁ। କାରଣ ଏସବୁ ଭିଡ଼ିଓ ଜିନିଷ ଯେଉଁ ଆପଣମାନଙ୍କ ପାଇଁ ବନାଯାଉଛି, ଆପଣଙ୍କ ଭଲ ପାଇଁ ବନାଯାଉଛି। ଯାହା ବି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଯେତେ ବି ମୁଁ ଆପଣମାନଙ୍କୁ କହୁଛି, ନିଶ୍ଚିତ ସେଥିରେ କିଛି ସଲ୍ୟୁସନ୍ ଆପଣ ପାଇଯିବେ, କିଛି ଉପାୟ ମଧ୍ୟ ପାଇଯିବେ। ତଥାପି ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣ ହ୍ୱାଟ୍ସଅପ୍ କରନ୍ତୁ ଏବଂ ଆପଣ ପେମେଣ୍ଟ କଲା ପରେ ମୁଁ ଆପଣଙ୍କୁ 2-3 ଦିନ ଭିତରେ ପୁଣି ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଅପଡ଼େଟ୍ କରିଦିଆଯିବ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣିଛନ୍ତି, ଜୀବନରେ ବଞ୍ଚିବା ପାଇଁ ମଣିଷକୁ କ'ଣ ସବୁ ଦରକାର। ଯଦି ଆପଣମାନେ ଜାଣିଛନ୍ତି, ଏ କଳିଯୁଗରେ ଯଦି ଆପଣ ଭଲ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କ'ଣ ଜିନିଷ ରହିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କର ଜୀବନ ସୁରୁଖୁରୁରେ ରହିବା ସହିତ ଜୀବନର ଭଲରେ ଆପଣ ରହିବେ। କଳିଯୁଗରେ ବଞ୍ଚିବା ପାଇଁ ଆପଣଙ୍କର ମନେ ରଖନ୍ତୁ, ପ୍ରଥମେ ଗୋଟେ ସୁନ୍ଦର ମନଟିଏ ଦରକାର। ଯଦି ଆପଣ ମନ ଭଲ ନାହିଁ, ସବୁବେଳେ ଚିଡ଼ଚିଡ଼ି ହେବେ, ସବୁବେଳେ ବିରକ୍ତି ଭାବ ହେବେ, ସବୁବେଳେ କଳି ଝଗଡ଼ା କରିବେ, ତାହେଲେ କଳିଯୁଗରେ ଆପଣ ଭଲ ଭାବରେ ସୁଖ ଶାନ୍ତିରେ ରହିପାରିବେ ନାହିଁ। ଆଉ ମନକୁ ମଧ୍ୟ ଆପଣଙ୍କର କଣ୍ଟ୍ରୋଲ ନିଜ ରଖିବା ଦରକାର, ତାହେଲେ ଯାଇକି ଏ କଳିଯୁଗରେ ଆପଣ ସୁଖରେ ରହିପାରିବେ। ସେକେଣ୍ଡ ଜିନିଷ ହେଉଛି ସ୍ୱାସ୍ଥ୍ୟ। ଯଦି ଆପଣଙ୍କ ସୁନ୍ଦର ସ୍ୱାସ୍ଥ୍ୟଟିଏ ନ ରହିବ, ଆପଣ ଯେତେ ଟଙ୍କା ଇନକମ୍ କଲେ, ଆପଣ ଯେତେ ବି କୋଟି କୋଟି ଟଙ୍କା ଇନକମ୍ କରନ୍ତୁ, କିନ୍ତୁ ସେ ଟଙ୍କା ଇନକମ୍ କରିବା ଯାହା, ନ କରିବା ସେୟା। କାରଣ ଆପଣ ସ୍ୱାସ୍ଥ୍ୟ ଯଦି ଭଲ ନ ରହିବ, ଆପଣଙ୍କର ସବୁ ପଇସା ସେଇପଟେ ଖର୍ଚ୍ଚ ହେଇଯିବ। ଏବଂ ଥାର୍ଡ଼ ଜିନିଷ ହେଉଛି, ଯଦି ଆପଣ କଳିଯୁଗରେ ଭଲ ରହିବା ପାଇଁ ଚାହୁଁଛନ୍ତି, ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସୁନ୍ଦର ପରିବେଶଟା ଦରକାର। ସୁନ୍ଦର ପରିବେଶ ମାନେ ଆପଣଙ୍କ ଯେଉଁଠାରେ ରହୁଛନ୍ତି ସେ ଘରର ପରିବେଶ କିମ୍ବା ଫ୍ୟାମିଲି ସୁନ୍ଦର ହୋଇଥିବା ଦରକାର, ଯେଉଁଦ୍ୱାରା କି ଆପଣ ଜୀବନ ସୁରୁଖୁରୁରେ କଟିବ ଏବଂ ଆପଣ ସୁଖ ଶାନ୍ତିରେ ରହିବେ। ତା ସହିତ ଭାବନା ଦରକାର, ପବିତ୍ର ଭାବନା। ପବିତ୍ର ଭାବନା ମାନେ କ'ଣ? ଭଗବାନଙ୍କୁ ପୂଜାର୍ଚ୍ଚନା କରିବା, ବଡ଼ମାନଙ୍କୁ ସମ୍ମାନ କରିବା, ସ୍ୱାମୀକୁ ସମ୍ମାନ କରିବା, ସ୍ତ୍ରୀକୁ ସମ୍ମାନ କରିବା। ଏଇ ପବିତ୍ର ଭାବନା ଯଦି ମନରେ ରହିବ, ନିଶ୍ଚିତ ଏ କଳିଯୁଗରେ ଆପଣ ସୁଖ ଶାନ୍ତିରେ କଟିବ। ତା ସହିତ ଉଚ୍ଚ ଅଭିଳାଷ ଦରକାର। ଆପଣ ଲାଇଫରେ ମନେ ରଖନ୍ତୁ, ଯଦି କିଛି ଇଚ୍ଛା ନାହିଁ, କିଛି ଆଗକୁ କରିବାର ଆପଣଙ୍କୁ ଚେଷ୍ଟା ନାହିଁ, ତାହେଲେ ଏ ଜୀବନରେ ଆପଣ ସୁଖ ରହିପାରିବେ ନାହିଁ। କାରଣ ଆପଣ ତ ଜୀବନ ସାରା ସବୁବେଳେ କମ୍ ଜିନିଷରେ ସନ୍ତୁଷ୍ଟ ହେଲେ ଲାଭ କ'ଣ ହେବ? ତ ଚେଷ୍ଟା କରିବେ ଉଚ୍ଚ ଅଭିଳାଷା କରିବା ପାଇଁ ଏବଂ ତା ସହିତ ପରିଶ୍ରମ ମଧ୍ୟ କରିବା ପାଇଁ, ତାହେଲେ ଜୀବନର ଆପଣ ସୁଖ ରହିବା ଦରକାର। ଜୀବନ ସୁଖୀ ହେବେ ଏବଂ ଭଲରେ ରହିବେ। ନିଜେ କର୍ମଠ ହେବା ଦରକାର ଲାଇଫରେ। ମନେ ରଖନ୍ତୁ, ବାପା ମା ଜନ୍ମ ଦେଇଛନ୍ତି ସତ, ଆପଣମାନଙ୍କୁ କର୍ମ ଦେଇନାହାନ୍ତି। କର୍ମ ଆପଣଙ୍କୁ ହିଁ କରିବା ପାଇଁ ପଡ଼ିବ। ବହୁତ ଜେନେରେସନ୍, ବହୁତ ପିଲା, ବହୁତ ଆଜିକା ଡେଟ୍ରେ ବହୁତ କଲ୍ ଆସୁଛି ଝିଅମାନଙ୍କର, ଯେଉଁମାନେ ଇନକମ୍ ବହୁତ ମାତ୍ରାରେ କରିବା ପାଇଁ ଇଚ୍ଛା, କିନ୍ତୁ ପୁଅମାନଙ୍କର ବର୍ତ୍ତମାନ 90% କ'ଣ ହେଉଛି, ଇନକମ୍ କରିବା ପାଇଁ ଇଚ୍ଛା କମିଯାଉଛି। କାରଣ ହୁଏତ ସେମାନେ ବାପା ମାଆଙ୍କୁ ଅତି ଗେଲାର ଏଇଭଳିଆ ହେଇପାରିଥାନ୍ତି କିମ୍ବା ସେମାନେ ନିଜର ଦାୟିତ୍ୱ ବୁଝିବା ପାଇଁ ନାରାଜ। ଯଦି ଆପଣ ଘରର ପୁଅ, ସେ ବଡ଼ ହେଉଥାନ୍ତି କି ସାନ ହେଇଥାନ୍ତୁ, ଆପଣ ପୁଅ ଆପଣଙ୍କର ଦାୟିତ୍ୱ ବହନ କରନ୍ତୁ। ପୁଅର ଯେଉଁ କର୍ତ୍ତବ୍ୟ, ସ୍ତ୍ରୀର ପାଇଁ ଯେତିକି କର୍ତ୍ତବ୍ୟ, ମା ପାଇଁ ଯେତିକି କର୍ତ୍ତବ୍ୟ, ବାପା ପାଇଁ ଯେତିକି କର୍ତ୍ତବ୍ୟ, ନିଜ ପୁଅ ପାଇଁ ଯେତିକି କର୍ତ୍ତବ୍ୟ, କର୍ତ୍ତବ୍ୟ କରିସାରିଲା ପରେ ଆପଣ ଯାହା କରନ୍ତୁ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ନିଜେ କର୍ମଠ ହେବେନି, କର୍ମ କରିବେନି, ଚାକିରି କରିବେନି, ବ୍ୟବସାୟ କରିବେନି, ପଇସା ଇନକମ୍ କରିବେନି, ତାହେଲେ ଲାଇଫ୍ ସାରା ଆପଣ ଦୁଃଖ ରହିବା ସହିତ ଆପଣ ଫ୍ୟାମିଲି ମଧ୍ୟ ଦୁଃଖ ରହିବେ। ତ ଚେଷ୍ଟା କରିବେ ଟିକେ କର୍ମଠ ହେବା ପାଇଁ। ତା ସହିତ କିଛି ଅର୍ଥ ଦରକାର। ଏ ଯୁଗରେ ବଞ୍ଚିବା ପାଇଁ ଖାଲି ଆଜ୍ଞା ଠାକୁର ଭକ୍ତି କଲେ ହେବ ନାହିଁ, ଖାଲି ଭଲ ପାଇଲେ ହେବ ନାହିଁ, କିଛି ଟଙ୍କା ଦରକାର, ଯେଉଁଦ୍ୱାରା କି ଆପଣଙ୍କ ପେଟ ପୂରଣ ହେବା ସହିତ କିଛି ଆପଣ ଜୀବନରେ କରିପାରିବେ। କିଛି ଗାଡ଼ି, ଘର, ଘୋଡ଼ା ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି, କରିବା ପାଇଁ ଟଙ୍କା ଦରକାର। ଟଙ୍କା ହେଲେ ଆପଣ ନିଶ୍ଚିତ ଏ କଳିଯୁଗରେ ଆପଣ ସୁଖ ଶାନ୍ତିରେ ରହିବେ। କିଛି ଖଣ୍ଡିଏ ଘର ଦରକାର। ଆଜିକା ଡେଟ୍ରେ ଯଦି ଆପଣ ଚାହୁଁଛନ୍ତି ଗୋଟେ, ବହୁତ ଲୋକ ଆପଣମାନେ ଭାବୁଥିବେ ଯେଉଁ ଘରେ ଆପଣ ସୁଖ ଶାନ୍ତିରେ ରହୁଛନ୍ତି, ଆପଣଙ୍କ ଘରେ ଛାତଟିଏ ଅଛି, ଛପରଟିଏ ଅଛି, ଆପଣ ସୁଖ ଶାନ୍ତିରେ ରହୁଛନ୍ତି। ଏମିତି ବି ଏଇ ଯୁଗରେ, କଳି ଯୁଗରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ମୁଣ୍ଡ ଉପରେ ଛାତର ଘର ଖଣ୍ଡେ ନାହିଁ, ଯେଉଁମାନେ ବି ଫୁଟପାଥରେ ମଧ୍ୟ ବି ଜୀବନ ବତାଉଛନ୍ତି। ତା ସହିତ ଯଦି ଆପଣ ନିଜେ ନ ବୁଝିବେ, ଆପଣଙ୍କ ପାଖରେ ଘରେ ଖଣ୍ଡେ ଘରେ ଥାଇ ଯଦି ଆପଣ କର୍ମ ନ କରିବେ, ତାହେଲେ ଆପଣ ଜୀବନରେ ମନେ ରଖନ୍ତୁ, ଆଠୁ ଦୁର୍ଭାଗ୍ୟ ଆପଣଙ୍କ ଜୀବନରେ ଆଉ କୌଣସି ନଥାଏ। ତ ଚେଷ୍ଟା କରିବେ ଆପଣ ଜୀବନ ଘରେ ଖଣ୍ଡେ ବନେଇବା ସହିତ ଯଦି ବା ସେ ଘରଟିଏ ଅଛି, ତାକୁ ଆହୁରି କେମିତି ସୁନ୍ଦର କରି ଘର ତୋଳିବେ। ଚାହିଦା ମେଣ୍ଟାଇବା ପାଇଁ କିଛି ସାମଗ୍ରୀ ଦରକାର। ଲାଇଫ୍ରେ ମନେ ରଖନ୍ତୁ, କିଛି ବଞ୍ଚିବା ପାଇଁ ଆପଣଙ୍କୁ କିଛି ଜିନିଷ କିଣିବାର ଅଛି। ଯଦି ଆପଣ ଗୋଟେ ସାଇକେଲଟେ ନ କିଣିବେ, କାମକୁ ଯାଇପାରିବେନି। ଯଦି ଆପଣ ବାଇକ୍ଟେ ନ କରିବେ, ତାହେଲେ କୌଣସି ବ୍ୟବସାୟ କିମ୍ବା କୌଣସି କ୍ଷେତ୍ରରେ ଆପଣ ଦୂର ସ୍ଥାନକୁ ଶୀଘ୍ର ଯାଇପାରିବେ ନାହିଁ। ଘର ପାଇଁ ମନ ଖୁସି କରିବା ପାଇଁ ଟିଭିଟିଏ ଦରକାର। ଯାହା ବି ଅଛି ଆପଣଙ୍କ ଘର ଚାହିଦା ମେଣ୍ଟାଇବା ପାଇଁ ଯାହା ବି ଜିନିଷ ନିଶ୍ଚିତ କରିବା ଦରକାର, ଯଦ୍ୱାରା କି ଆପଣ ଜୀବନରେ ସ୍ୱାମୀ ସ୍ତ୍ରୀ ସୁଖ ଶାନ୍ତିରେ ରହିବା ସହିତ ଆପଣଙ୍କ ଫ୍ୟାମିଲି ମଧ୍ୟ ସୁଖ ଶାନ୍ତିରେ ରହିବେ। ଜ୍ଞାନ ଅର୍ଜନ ପାଇଁ ଶିକ୍ଷା ଦରକାର। ଯଦି ଆପଣ ଶିକ୍ଷା ନ ନେବେ, ଜ୍ଞାନ ନ ନେବେ, ତାହେଲେ ଆପଣ ମୂର୍ଖ କହିବେ। ମୂର୍ଖ କୁହାଯାଏ ସେମାନଙ୍କୁ ଯେଉଁମାନେ ଜ୍ଞାନ ନ ପଢ଼ାନ୍ତି, ନିଜର ଏଜୁକେସନ୍ ଭଲ କରନ୍ତି ନାହିଁ। ଏବଂ ଅଧିକ ଜ୍ଞାନ ହେଲେ, ଆପଣ ଅଧିକ ବୁଦ୍ଧି ହେଲେ, ଭଲ ପାଠ ପଢ଼ିଲେ ଆପଣ ନିଶ୍ଚିତ ଆଗକୁ ଆସୁଥିବା ଯେଉଁ ଭବିଷ୍ୟତକୁ ମଧ୍ୟ ସୁଖ ଆପଣ କରିପାରିବେ। ସେଥିପାଇଁ ଆପଣ ସବୁବେଳେ ମନେ ରଖନ୍ତୁ, ଯେତେବେଳେ କର୍ମ କରିବେ, ଶିକ୍ଷା ନେବେ, ଭଲ ଶିକ୍ଷା ନେବେ, ନିଶ୍ଚିତ ଆପଣଙ୍କର ଜ୍ଞାନ ବଢ଼ିବ। ଲଜ୍ଜା ନିବାରଣ ପାଇଁ ବସ୍ତ୍ର ଦରକାର। ଯଦି ଆପଣ ଯେହେତୁ ମଣିଷ ଆଉ ତ ପଶୁ ଭଳିଆ ତ ବ୍ୟବହାର କରିପାରିବ ନାହିଁ କି ପଶୁ ଭଳିଆ ସେମାନେ ତ ବସ୍ତ୍ର ପିନ୍ଧନ୍ତି ନାହିଁ, କିନ୍ତୁ ମଣିଷ ତ ହିସାବରେ ନିଜର ସମ୍ମାନକୁ ବଞ୍ଚାଇବା ପାଇଁ ସେଥିପାଇଁ ବସ୍ତ୍ର ଦରକାର। ନିଶ୍ଚିତ ବସ୍ତ୍ର ମଧ୍ୟ ଆପଣମାନେ ପିନ୍ଧନ୍ତୁ, ତାହେଲେ ଭଲ ଭଲ ବସ୍ତ୍ର ପିନ୍ଧିବା ଦରକାର। ନହେଲେ ଆଜିକା ଡେଟ୍ରେ ଯେଉଁ ମଡ଼ର୍ଣ୍ଣ ଯୁଗର ଯେଉଁ ପିଲାମାନେ ଡ୍ରେସ୍ ପିନ୍ଧୁଛନ୍ତି, ସେ ଡ୍ରେସ୍ ନ ପିନ୍ଧି ଆମ ଆଧ୍ୟାତ୍ମିକ ଯେମିତି କହିବା ପାଇଁ ଚାହୁଁଛି, ଆମ ହିନ୍ଦୁ ଧର୍ମର ଯେମିତି ବସ୍ତ୍ର, ଶାଢ଼ୀ, ଡ୍ରେସ୍, ସେଇଭଳିଆ ଡ୍ରେସ୍ ପିନ୍ଧନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ନାରୀତ୍ୱ ସୁରକ୍ଷିତ ରହିବା ସହିତ ଆପଣଙ୍କ ପୁରୁଷଙ୍କ ଯେମିତି ମଧ୍ୟ ଭଲ ଭାବରେ ଆପଣଙ୍କର ଶରୀର ଢାଙ୍କି ହେଇକି ରହିବ। ତା ସହିତ ଈଶ୍ୱରଙ୍କର କରୁଣା ଦରକାର। ଯଦି ଭଗବାନଙ୍କ ଶରଣ ନ ନେବେ, କୌଣସି ଦେବଦେବତାଙ୍କୁ ପୂଜା ଅର୍ଚ୍ଚନା ନ କରିବେ, ନାସ୍ତିକ ଭାବନା ଆଣିବେ, ତାହେଲେ ଆପଣ ଜୀବନ ଏ କଳିଯୁଗରେ ସବୁବେଳେ ଦୁଃଖ ପାଇବେ। ହୁଏତ ଆପଣ ସବୁ କିଛି ମାତ୍ରା ପାଇଁ ସୁଖ କିଛି ଦିନ ପାଇଁ ପାଇବେ, ତାପରେ ଦୁଃଖ ହିଁ ରହିବ। ଏବଂ ମନରେ ଯେଉଁ ଲୋକ ଭଗବାନଙ୍କର ମନ ଭକ୍ତି ନ ରଖେ, ସେ ଲୋକ ସବୁବେଳେ ଅସୁରତ୍ୱ ଭାବ ତା ମନରେ ଆସେ। ତ ଚେଷ୍ଟା କରିବେ, ଯଦି ଭଗବାନଙ୍କର ଯେକୌଣସି ଭଗବାନ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କ ଭାବନା ମନ ଭିତରେ ରଖିବେ, ନିଶ୍ଚିତ ଭଗବାନଙ୍କର କୃପା ପାଇବା ସହିତ ଆପଣଙ୍କ ଜୀବନ ସୁଖ ଶାନ୍ତିରେ କଟେଇବ। ଶରୀର ରଖିବା ପାଇଁ ଖାଦ୍ୟ ଦରକାର। ଯଦି ଆପଣ ଶରୀରକୁ ଯଦି ଚାହୁଁଛନ୍ତି ସୁରକ୍ଷା ଦେବା ପାଇଁ କି ବହୁତ ଦିନ ବଞ୍ଚିବା ପାଇଁ, ତାହେଲେ ଭଲ ଖାଦ୍ୟ, ଭଲ ସୁଷମା ଖାଦ୍ୟ ଖାଇବା ଦରକାର, ଯେଉଁଦ୍ୱାରା କି ଆପଣ ଶରୀର ଭଲ ରହିବ। ମନ ଲାଗି ସାଥୀଟିଏ ଦରକାର। ଜୀବନର କୁହାଯାଇଛି, ଯେମିତି ଗାଡ଼ିର ଦୁଇଟି ପାର୍ଶ୍ୱ, ଦୁଇଟି ଚକା ଥାଏ, ସେମିତି ସ୍ୱାମୀ ସ୍ତ୍ରୀ ଦୁଇଟି ଅଙ୍ଗ କହିଲେ ଅତ୍ୟୁକ୍ତ ହେବ ନାହିଁ। ଦୁଇଟି ଅଙ୍ଗ ସହିତ କିନ୍ତୁ ଗୋଟେ ଶରୀର। ଯଦି ଗୋଟେ ସାଇଡ଼୍ରେ ଖରାପ ହେଲା ଗୋଟେ ଚକ, ଆଉ ଗୋଟେ ସାଇଡ଼୍ରେ ଗାଡ଼ି ଚାଲିପାରିବ ନାହିଁ। ଏ ଜୀବନ ରଥରେ ଆପଣ ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସୁଖୀ ସାଥୀଟିଏ ଦରକାର, ଯେଉଁଦ୍ୱାରା କି ସେ ଆପଣଙ୍କ ଜୀବନ ସୁଖୀ କରିବା ସହିତ ତା ଲାଇଫ୍ରେ ମଧ୍ୟ ସେ ସୁଖ ରହିପାରିବ। ସେ ଚେଷ୍ଟା କରିବେ ସୁଖ ସାଥୀଟିଏ କିମ୍ବା ଜୀବନସାଥୀ, ଭଲ ଜୀବନସାଥୀଟିଏ ବାଛି ନିଜ ଲାଇଫକୁ ସୁରୁଖୁରୁରେ ବଞ୍ଚିବା ପାଇଁ। ତା ସହିତ ସାହାଯ୍ୟକାରୀ ବନ୍ଧୁ ଦରକାର। ଲାଇଫ୍ରେ ଖାଲି ଫ୍ୟାମିଲି ରହିଲେ ହେବ ନାହିଁ, ଆପଣଙ୍କୁ ବନ୍ଧୁ ମଧ୍ୟ ରଖିବା ପାଇଁ ପଡ଼ିବ। ଲାଇଫ୍ର ବନ୍ଧୁମାନେ ଏମିତି ବନ୍ଧୁ ରଖନ୍ତୁ ଯେଉଁ ବନ୍ଧୁମାନେ ଆପଣଙ୍କୁ ଦୁଃଖରେ ଛିଡ଼ା ହେବେ। ଏମିତି ବନ୍ଧୁ ରଖନ୍ତୁ ନାହିଁ ଯେଉଁମାନେ ସୁଖରେ କେବଳ ଆପଣ ସାଥ ଦିଅନ୍ତି, ଦୁଃଖ ଭଳିଆ ଆପଣଙ୍କଠୁ ଦୂରେଇ ରୁହନ୍ତି। ସେଭଳିଆ ବନ୍ଧୁ ଆପଣ ଲାଇଫ୍ରେ କରନ୍ତୁ ନାହିଁ। ଯେଉଁ ଏମିତି ବନ୍ଧୁ କରନ୍ତୁ ଯେଉଁମାନେ ଦୁଃଖ ସମୟରେ ଆପଣଙ୍କ ପାଖରେ ଛିଡ଼ା ହୁଅନ୍ତି, ସେଇଭଳିଆ ବନ୍ଧୁ ରଖନ୍ତୁ। ତା ସହିତ ଚେଷ୍ଟା କରିବେ ସମସ୍ତଙ୍କର ପ୍ରିୟ ହେବା ପାଇଁ। ଏ କଳିଯୁଗରେ ଯଦି ଚାହିଁବେ ଆପଣ କର୍ମ ଅନୁସାରେ ଆପଣ ଜଗତ ଜିତା ହେଇପାରିବେ, ଭଗବାନଙ୍କ ପାଖରେ ଆପଣ ମଧ୍ୟ ପହଞ୍ଚି ପାରିବେ ଆପଣଙ୍କ କର୍ମ ଅନୁସାରେ। ଯଦି ଆପଣ କର୍ମ ଠିକ୍ ରଖୁଥିବେ, ନିଶ୍ଚିତ ଆପଣ ସମସ୍ତଙ୍କର ପ୍ରିୟ ହେବେ ଏବଂ ସମସ୍ତେ ଭଲ ପାଇଲେ ଏବଂ ଭଗବାନ ମଧ୍ୟ ଆପଣଙ୍କୁ ଭଲ ପାଇବେ। ଭାଷାରେ ମିଠା ରହିବା ଦରକାର ଆପଣଙ୍କର। ଯଦି ଭାଷା ଆପଣଙ୍କର ଠିକ୍ ରଖିଥିବେ, ବ୍ୟବହାର ଠିକ୍ ରଖିଥିବେ, ନିଶ୍ଚିତ ସବୁବେଳେ ମନେ ରଖନ୍ତୁ ଆପଣଙ୍କ ଜୀବନ ସୁଖମୟ ହେବ। ଏ କଳିଯୁଗରେ କେବେ ବି ଆପଣ ନିରାଶ ହେବେ ନାହିଁ ଏବଂ ସବୁବେଳେ ସୁଖ ଶାନ୍ତିରେ ଆପଣଙ୍କର ଜୀବନ କଟିବ। ହସ ହସ ମୁହଁଟିଏ ଦରକାର। ଯଦି ଆପଣ ଏ କଳିଯୁଗରେ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ଆପଣଙ୍କ ମୁହଁରେ ହସ ରହିବା ଦରକାର। ଯଦି ହସ ଆପଣ ମୁହଁରେ ନ ରହିବ, ସବୁବେଳେ ଦୁଃଖର ବାତାବରଣ ଆପଣ ସବୁବେଳେ ଆକ୍ରାନ୍ତ କରିବ। ଯେତେ ପର୍ଯ୍ୟନ୍ତ ଆପଣଙ୍କ ମୁହଁରେ ହସ ଅଛି, ସେତେ ପର୍ଯ୍ୟନ୍ତ ଦୁଃଖ ଆପଣଠୁ ଦୂରେଇ ରହିବ। ତ ଚେଷ୍ଟା କରିବେ ସବୁବେଳେ ମୁହଁରେ ହସ ରଖିବା ପାଇଁ ଏବଂ ତା ସହିତ ସବୁବେଳେ ଦୁଃଖକୁ ଯେମିତି ଆପଣ ଆକ୍ସେପ୍ଟ କରିବେ, ସୁଖକୁ ମଧ୍ୟ ସେଇଭଳି ଆକ୍ସେପ୍ଟ କରନ୍ତୁ, ଯେଉଁଦ୍ୱାରା କି ଆପଣ ଦେଖିବେ ଜୀବନର ବହୁତ ଉନ୍ନତି କରିବା ସହିତ ଆପଣଙ୍କ ଜୀବନର ବଞ୍ଚିବା ଯେଉଁ ପାଇଁ ଯାହା ବି ଦରକାର ଏ କଳିଯୁଗରେ, ଆପଣ ନିଶ୍ଚିତ ସୁଖ ଶାନ୍ତିରେ ବାତାବରଣ କରିବେ ଏବଂ ଜୀବନ ଆପଣଙ୍କର ସୁଖମୟ ହେବ। ତ ଚେଷ୍ଟା କରିବେ ଏଇ ଯେଉଁ ଏତେ ଗୁଡ଼ା ଟିପ୍ସ ଆପଣ କହିଲି, ଏ କଳିଯୁଗରେ ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି ତାହେଲେ ଏଇସବୁ ଟିପ୍ସ ଗୁଡ଼ିକ ମାନନ୍ତୁ କିମ୍ବା ଏହାର କାମ ଗୁଡ଼ିକ କରନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କ ଜୀବନ ସୁଖ ଶାନ୍ତିରେ କଟିବ। ତା ସହିତ ପ୍ରତ୍ୟେକ ଦିନ ଆପଣ ମନେ ରଖନ୍ତୁ, ସୂର୍ଯ୍ୟଦେବ ଯେମିତି ଜାଣିଛନ୍ତି ସକଳ ଶକ୍ତିର ଆଧାର। ଏ ଯୁଗରେ ଯଦି ଆପଣ କେଉଁ ଭଗବାନଙ୍କୁ ପ୍ରତ୍ୟକ୍ଷ ଦେଖୁଛନ୍ତି, ସେ ହେଲେ ସୂର୍ଯ୍ୟଦେବ। ବହୁତ ଆମ ହିନ୍ଦୁ ଧର୍ମ ଅନୁସାରେ 33 କୋଟି ଦେବତା ଅଛନ୍ତି ସତ, କିନ୍ତୁ ପ୍ରତ୍ୟକ୍ଷ ଦେବତା ଭାବରେ ଆମେ ଆଜି କାହାକୁ ଦେଖୁଛୁ, ସେ ହେଲେ ସୂର୍ଯ୍ୟଦେବ। ତ ଚେଷ୍ଟା କରିବେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ ଦେବା ସହିତ ଆପଣଙ୍କର ଜୀବନର ଯେଉଁ ଆସୁଛି ସମସ୍ୟା, ଯାହା ବି ଲାଇଫ୍ର ସମସ୍ୟା ଗୁଡ଼ିକ ଆସୁଛି, ସୂର୍ଯ୍ୟ ଭଗବାନଙ୍କ ଦ୍ୱାରା ନିଶ୍ଚିତ ଦୂର ହେବ। ଏବଂ ତା ସହିତ ଯେମିତି ଜାଣିଛନ୍ତି ନବଗ୍ରହ ଯଦି ଆପଣ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ଆଗେ ସୂର୍ଯ୍ୟଗ୍ରହକୁ ଷ୍ଟ୍ରଙ୍ଗ ରଖନ୍ତୁ। ନିଶ୍ଚିତ ସୂର୍ଯ୍ୟଗ୍ରହ ଷ୍ଟ୍ରଙ୍ଗ ହେଲେ ଆପଣଙ୍କର ଅନ୍ୟ ଗ୍ରହ ମଧ୍ୟ ଷ୍ଟ୍ରଙ୍ଗ ହେବ। ତ ଚେଷ୍ଟା କରିବେ ଯାହା ବି ଆପଣମାନଙ୍କୁ ଟିପ୍ସ କୁହାଯାଉଛି ନିଶ୍ଚିତ କରନ୍ତୁ। ଏବଂ ତା ସହିତ ଭିଡ଼ିଓ ଆପଣମାନଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ମୋ ଯେତେବେଳେ ଭିଡ଼ିଓ ଦେଖି ଗୋଟେ ଦୁଇଟା ଭିଡ଼ିଓ ଦେଖିକି ଆପଣ ମୋତେ କଲ୍ କରୁଛନ୍ତି, ଚେଷ୍ଟା କରିବେ ମୋ ଚ୍ୟାନେଲରେ ପାଖାପାଖି 600ରୁ 700 ଭିତରେ ଭିଡ଼ିଓ ଅଛି। ଆପଣ ଯେତେବେଳେ ଲାଇଫ୍ର ଯାହା ବି ପ୍ରୋବ୍ଲେମ୍, ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ଯାହା ବି ପାଇଁ ଆସୁଛି, ଆଗେ ଭିଡ଼ିଓ ସର୍ଚ୍ଚ କରନ୍ତୁ। ନିଶ୍ଚିତ ଆପଣ ଲାଇଫ୍ରେ ଯେଉଁ ସମସ୍ୟା ପାଇଁ ଭିଡ଼ିଓ ଅଛି ଆପଣ ଆଗେ ଦେଖନ୍ତୁ। ଯଦି ଆପଣ ନ ବୁଝିପାରିଲେ ନିଶ୍ଚିତ ମୋତେ କଲ୍ କରନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଏବଂ ଚେଷ୍ଟା କରିବେ କଲ୍ ମାତ୍ରା ଟିକେ କମ୍ କରିକି ହ୍ୱାଟ୍ସଆପ୍ରେ ଆପଣମାନେ ଥାଆନ୍ତୁ, ହ୍ୱାଟ୍ସଆପ୍ରେ ଚେଷ୍ଟା କରିବି ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ। ଏବଂ ତା ସହିତ ଆପଣମାନେ ମନେ ରଖନ୍ତୁ, ମୋର ବି ପ୍ରଫେସନାଲ୍ ବହୁତ ବି କାମ ରହୁଛି, ସେଥିପାଇଁ ବାରମ୍ବାର ଆପଣ କଲ୍ କରିବେନି କି ବାରମ୍ବାର ହ୍ୱାଟ୍ସଆପ୍ କରିବେନି। ମୁଁ ଟାଇମ୍ ଫ୍ରି ହେଲେ ନିଶ୍ଚିତ ଆପଣଙ୍କୁ ରିପ୍ଲାଏ ଦେବି। ଏବଂ ଯେଉଁ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।